ନିଅ, ୟମ୍ମି କହିଦିଅ। ୟମ୍ମି। ଆଉ ଟିକେ ୟମ୍ମି ୟମ୍ମି କରିଦିଅ। Yummy yummy yummy. ମି ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଗୁଡ୍ ମର୍ଣ୍ଣିଂ ଝିଅ କହିଦେ, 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 କହିଦେ ମର୍ଣ୍ଣିଂ ଝିଅ। ହଁ, ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ବର୍ତ୍ତମାନ ସକାଳ ଟାଇମ୍ 7ଟା ହେଇଛି ଆଉ ଧନୀ ଏଠି ଶୋଇଛି, ଏବେ ଏବେ ଉଠିଯିବ। ଏପଟେ ଆମର ପୂଜା ବି ସରିଗଲାଣି। ଏବେ ଯିବା ରୋଷେଇ ଘରକୁ, ଦେଖିବା କ'ଣ କାମ ଅଛି। ଏବେ ବି ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ଟିକେ ସମୟ ଗଲା ପରେ ପୁରା ଜୋରସୋର ଖରା ପଳେଇ ଆସିବ। ଏଠି ଆମର କାଲିର ବାସି ରୁଟି ରହିଯାଇଛି। ଭାବୁଛି ଏବେ ଚାହା କରିବା, ଟିକେ ନାଲି ଚାହା। ଚାହା କରିବା ପାଇଁ ଏଠି ମୁଁ ପାଣି ବସାଇ ଦେଇଛି। ଅଦା ଛେଚା, ତେଜପତ୍ର। ହେଇଗଲା ଆମର ଚା, ରୁଟି, ଏବେ ଖାଇବା। ଏବେ ଉଠି ପଡ଼ିଲା ରେ ମୋ ଧନଟା, ଉଠି ପଡ଼ିଲା ରେ, ଏ ମୋ ଧନଟା ଏବେ ଉଠି ପଡ଼ିଲା ରେ। ଏଇ ଏଇ ଧନୀ ରେ, ଧନୀ ଝିଅ, ହାଇ ଝିଅ, ହାଇ। କିଏ ଶୋଇଛି କି ରେ? ଓ ମଞ୍ଛା କାମୁଡ଼ୁଛନ୍ତି। ଆଁ, ମୋ ଧନୀକି ମଞ୍ଛା ସବୁ କାମୁଡ଼ୁଛନ୍ତି। ହଉ ହଉ, ଗୋଡ଼େଇବା ଆଉ। ମଞ୍ଛାକୁ ସବୁ ଠାଇ ଠାଇ ଦେଇଦିଅନି, ମଞ୍ଛାକୁ ଠାଇ ଠାଇ ଦେଇଦିଅ। ଠାଇ ଠାଇ ଦେଇଦିଅ, ଠାଇ ଠାଇ ଦେଇଦିଅ। ହଁ, ମଞ୍ଛାକୁ ଠାଇ ଠାଇ ଦେଇଦିଅ। କାଇଁରେ? ସେଇଠି ଅଛି ପା। ଗୋଡ଼େଇବ, ଗୋଡ଼ା ଗୋଡ଼ା ଗୋଡ଼ା, ପାକୁ ଗୋଡ଼ା। ଏ ପା, ଏଇ ଏଇ ଆ ନା। ସକାଳୁ ସକାଳୁ ଉଠିକି କେତେ ହାଇ ମାରୁଛି ଧନୀ। ବାବା ଡ୍ୟୁଟି ଅପିଛି। ଇସ୍ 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 ଇସ୍, କୋଉଠି କୋଉଠି କୁଆଡ଼େ? ଏରେ ବାବାରେ। ଧନୀ ଖାଲି ହାମା ଦେଖିବା ପାଇଁ କାନ୍ଦି କାନ୍ଦି ପୁରା ଗଡ଼ି ଯାଉଛି। ଖାଲି କହୁଛି ହାମା ଦେଖିବ, ହାମା ଦେଖିବ। ଆଉ ଆଜି ଆମର ରୋଷେଇଟା ଶୀଘ୍ର ଶୀଘ୍ର ସରିଯାଇଛି। ଦେଖେଇ ଦେଉଛି ଆମର ରୋଷେଇଟା କ'ଣ ସରିଯାଇଛି, ମାନେ ଅଧା ସରିଛି, ଆହୁରି ଅଧା ଅଛି। ଏଠି ଆମର ଜିରା ରାଇସ୍ ସରିଯାଇଛି। ଆଜ୍ଞା ଆଜ୍ଞା, ଧନୀ କାହିଁ ପାଟି କରୁଛି? ଏପଟରେ ଡାଲମା ବସିଛି, ମାନେ ଡାଲି। ଡାଲି କ'ଣ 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 କ'ଣ? କହୁଛି ହାମା ହାମା ହାମା। ଇସ୍, ହାମା ଦେଖି କେତେ ଖୁସି। ଆଉ ହମ ଖାଲି ହାମା ହାମା ଦେଖିବ। କେତେ ହାମା ଅଛି ଧନୀ? କେତେଟା ହାମା କହିଦେ। ଫାଇଭଟା ହାମା। ହଉ, ଦେଖିବା ଦେଖିବା। ଭୁଲ ଗଣିଲା ଧନୀ, ଭୁଲ କହିଲା, କହିଲା ଫାଇଭଟା, କିନ୍ତୁ ସିକ୍ସଟା। କେତେଟା? ଆଜି ଆମର ରୋଷେଇରେ ଭାତ ଡାଲମା ତ ସରିଯାଇଛି। ଆଉ ଏଠି ମୁଁ କିଛି ବାଇଗଣକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ରଖିଦେଇଛି। ଆଉ ଏଠି କଲରା ଆଳୁକୁ ବି ଏମିତି ଛୋଟ ଛୋଟ କରି କାଟିଛି। ଏ ଦୁଇଟାକୁ ଭାଜିବା ଏବେ। ଫାଷ୍ଟ କଡ଼ା ବସେଇ ତେଲ ଦେଇଦେଇଛି। ବାଇଗଣଟାକୁ ଫାଷ୍ଟ ଭାଜିବା, ତାପରେ କଲରା ଭଜା ହେବ। ଘୋଡ଼େଇ ଦେବା। ଲୁଣ ବି ଦେଇଦେଇଛି। ବାସ୍, ଏଠି ଆମର ବାଇଗଣ ଭଜା ସରିଗଲା, ଏବେ ବାହାର କରିଦେଇଛି। ଆଉ ଗୋଟେ କଲରା ବି ଦେଇଦେଇଛି, କଲରାକୁ ଭାଜିଦେବା। ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଦେଇଦେଇଛି। ଏଠି ଆମର ସବୁ ଖାଦ୍ୟ ବଢ଼ା ହେଇଗଲା, ଏବେ ଖାଇବା। ଧନିଆ ଆସ, ମାମାମ କରିବା। ଭାତ, ଡାଲି, କଲରା ଭଜା, ବାଇଗଣ ଭଜା ଆଉ ହେଉଛି ଲେମ୍ବୁ ଆଚାର ଆଉ ଲଙ୍କା। ଆଉ ଓ ଆଉ ଖାଇବ? ହଉ, ଆଉ ଖାଅ। ହୁ ହୁ, ଫୁଙ୍କି ଫୁଙ୍କି ଖାଅ। ମାମ୍ ୟମ୍ମି। କ'ଣ ଧନୀ? ହଁ, ୟମ୍ମି। ଏ ତ ଭାତ ଡାଇ ଟିକେ ଖାଇଦିଅ। ନିଅ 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 ନିଅ। ଆଉ ୟମ୍ମି କିଏ କହିବ ପୁଣି? ରେ ବାବାରେ, ଦୌଡ଼ି ଦୌଡ଼ିକି ନେଇ ଆଇଲା ରେ, ଦୌଡ଼ି ଦୌଡ଼ିକି ନେଇ ଆଇଲା, ବାବାକୁ ଦେଇଦେଲା ଆଣି। ଛୁଇ ରେ ବାବାରେ, ଧୀରେ ଧୀରେ ଶୁଣୁ, ଧୀରେ। କ'ଣ କହିଲେ? ଛୁଇ। ଆଉ ଥରେ, ଆଉ ଥରେ। କ'ଣ ସେଟା? ହଁ, କ'ଣ ସେଟା ଧନୀ? ଛଇ। ଆଉ କ'ଣ? କଣ୍ଟେନର। ଧନୀ ଏବେ ଶୋଇକି ଉଠି ପଡ଼ିଲାଣି। ପୁରା ଅନା ପିଇବ ବୋଲି ଦୌଡ଼ିକି ନେଇକି ଦେଇ ସାରିଲାଣି ଅନା ଛଡ଼େଇବା ପାଇଁ। ଛଇ, ଅନା, କଣ୍ଟେନର ସବୁ ନେଇକି ପଳେଇଲାଣି। ଛଡ଼େଇବାର ସହି ପ୍ରୋସେସ୍ ତୁମେ ଜାଣିଛ କି ନାହିଁ? ଠିକ୍ ପ୍ରୋସେସ୍ଟା ଜାଣିଛ କି ନାହିଁ? କାଟ, ପୁରା କାଟନ୍ତିନି ତମେ ଜାଣିନ ଟୋଟାଲି। ପୁରା କାଟନ୍ତିନି, ତାକୁ ଅଧା ଅଧା କରିକି ଏମିତି ଏମିତି, ଯେମିତି କମଳାର ଚୋପା ଛଡ଼ାଯାଏ ସେମିତି ଏମିତି ଚାରିଟା ଭାଗ କର। ଇଏ କିଛି ଜାଣିନ ତାହେଲେ।
ଦିଅ।
ଦିଅ ଧନୀ। ହଁ, କ'ଣ? ହଁ, ଦିଅ। ହେଲା।
ପୁରା ଚେଞ୍ଜିଂ।
ବାବାରେ।
ଏକରେ ପୁରା ଚେଞ୍ଜିଂ ହେଇଯାଏ, ପୁରା।
ଧନୀ, କ'ଣ ମ୍ୟାମ୍ କରୁଛ? ହଁ, ଅନା। ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ଆଉ ଏବେ ରୋଷେଇ କରିବା ରାତି ପାଇଁ। ରାତିରେ କ'ଣ ଖିଆ ହେବ? ରାତିରେ ଆଜି ରୁଟି ଖିଆ ହେବ ଆଉ ଛତୁ ମସଲା ହେବ। ସେଥିପାଇଁ ମୁଁ ଅଟାକୁ ଏମିତି ମାଖିକି ରଖିଦେଇଛି, ପଛରେ ରୁଟି କରିବା। ଫାଷ୍ଟ ଏଟା ଛତୁଟା ଆଜି, ମାନେ ଛତୁଟା ଫାଷ୍ଟ କରିବା। ସେଥିପାଇଁ ଛତୁ ଆଉ ଆଳୁକୁ ଏମିତି କାଟିକି ରଖିଦେଇଛି ହଳଦୀ ପାଣିରେ ଧୋଇକି। କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେଇଛି। ଆଉ ଏଇଟା ମସଲା ପାଇଁ ଅଦା, ରସୁଣ, ପିଆଜକୁ ବି କାଟିଦେଇଛି। ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପ୍ରୋସେସ୍ ଦେଖେଇବା ତା ପରକୁ ପର ପ୍ରୋସେସ୍ଟା କ'ଣ ଅଛି। ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି। ଆଜି କଞ୍ଚା ଲଙ୍କାରେ ତରକାରୀ କରିବା, ଶୁଖିଲା ଲଙ୍କା ନ ଦେଇକି ଖାଲି କଞ୍ଚା ଲଙ୍କା ଦେଇଛି। ଆଜି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ମସଲା ଏଠି ଆମର ରେଡ଼ି, ପୁରା ହ୍ୱାଇଟ୍ ହ୍ୱାଇଟ୍ ମସଲା। କଢ଼େଇ ଏଠି ଆମର ତାତିଗଲାଣି, ତ ଫାଷ୍ଟ କିଛି ସୋରିଷ ତେଲ ଦେଇଦେବା। ତେଲ ତାତିବା ପରେ ଏ ଯେଉଁ ଛତୁ ଆଉ ଆଳୁକୁ କାଟିକି ରଖିଛନ୍ତି, ତ ଏଟାକୁ ଫାଷ୍ଟ ଭାଜିଦେବା ଏବେ ତେଲରେ। ସୋରିଷ ତେଲ ବି ତାତିଗଲାଣି, ତ ଦେଇଦେବା। ଧୋଇଲା ବେଳେ ମୁଁ ଏଥିରେ କିଛି ହଳଦୀ ପକାଇ ଦେଇଥିଲି, ଆଉ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା, ଗୋଳେଇ ନେବା। ଛତୁରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, କାରଣ ଆମେ ଲୁଣ ପକାଇ ଦେଇଛି। ତାକୁ ପୁରା ହାଇ ଫ୍ଲେମ୍ରେ ଭାଜିବା।
ଯାହାଦ୍ୱାରା ପାଣିଟା ଟିକେ ଶୀଘ୍ର ଶୀଘ୍ର ଶୁଖିଯିବ। ଏଠି ଆମର ଛତୁ ଆଉ ଆଳୁ ଭାଜି ହେଇଗଲାଣି, ୟାକୁ ଏବେ ବାହାର କରିଦେବା। ତେଲ ତାତିଗଲାଣି, ଚିନି ଦେଇଦେବା, ତେଜପତ୍ର କିଛି ଦେଇଦେବା। ଚିନି ଏଠି ଲାଲ ଲାଲ ହେଇଗଲା। କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଟିକେ ଶୀଘ୍ର ମରିଯିବ, ସେଥିପାଇଁ ଟିକେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଏଠି ଅଳ୍ପ ଟିକେ ଭାଜି ହେଇଗଲାଣି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍। ଆଉ ଏଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଲା ଦେଇଦେବା, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଏମିତି ଫୋପାଡ଼ିଛି ସବୁ ନାନୀ, ଡେଲି ତାକୁ ରଖିବି ତୁ। ତେବେ ମସଲା ଆମର ଏଠି କଷି ହେଇଗଲାଣି ପୁରା ବଢ଼ିଆ ସେ। ଆଉ ଏବେ ଏଥିରେ ଛତୁ ଆଉ ଆଳୁକୁ ଦେଇଦେବା, ଭଲସେ ଗୋଳେଇ ନେବା। ଗୋଟେ 2 ମିନିଟ୍ ପାଇଁ ୟାକୁ ଟିକେ କଷିଦେବା। ଛତୁ ମସଲା ଏଠି ଆମର ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେବା। ବାସ୍, ସରିଲା। ବାସ୍, ଏବେ ସରିଗଲା। ଆଉ ଖାଲି ରହିଲା ରୁଟି କରିବା। ରୁଟି ଯେତେବେଳେ ଖାଇବା ତା ଠିକ୍ କିଛି ସମୟ ପୂର୍ବରୁ ରୁଟିଟା କରିବା। ଲୁଚକାଳି ଖେଳୁଛି, କିନ୍ତୁ ଚାପି ଚାପିକି ଦେଖୁଛି ଲୁଚିକି କୋଉଠି କିଏ ଲୁଚିଲା ନା। ଏତେ ଚାଲାକ ଧନୀ, ଏଠି ଲୁଚକାଳି ଖେଳୁଛି। ଧୀରେ ଧୀରେ ଧନୀ, ଧୀରେ। କ୍ଷୀର ବସେଇ ଦେଇଛି, ଏପଟେ ରୁଟି ବି କରୁଛି। ଟାଇମ୍ ଆସିକି 7ଟା ବାଜିଲାଣି। ରୁଟିଟା କରିଦେବା ଆଉ ଭାବିଲି ଆଉ ଶୀଘ୍ର ଶୀଘ୍ର। ଆଉ ତମେ ତ ବଢ଼ିଆ ବେଲୁଛ, ଆଉ କ'ଣ ପୁରା ଗୋଲ ଗୋଲ କରିଦେଉଛ ତ। ଆରେ ବା, ମୋର କିଛି ଏପଟ ସେପଟ ରୁଟି ହବ। ଏଇ ଏମିତି ତାକୁ କର ନା, ସେ ଛିଡ଼ିଯିବ ପୁରା ରୁଟିଟା। ହଁ, ପକାଅ ଏଥିରେ। ଓ ହେ, ବେଲିଲ ବଢ଼ିଆ କିଣା, ତାକୁ ପୁରା ଉଠେଇଲ ଅବାଗିଆ କରିକି, ଆଉ ପକେଇଲ ବି ପୁରା ଖରାପ କରିକି। ସରିଲା ଏବେ ଆମର ରୁଟି ଆଉ ସବୁ କାମ ବି ସରିଲା, ରାତ୍ରିର କାମଟା। ବାସ୍, ଏବେ ଯିବା ଦେଖିବା ଧନୀ ସିଆଡ଼େ କ'ଣ କରୁଛି। କ'ଣ କରୁଛ? ପାଉଡ଼ର ମାରି ହଉଛୁ କ'ଣ ରାତିରେ? ଆଁ, କାହିଁକି, କୁଆଡ଼େ ଯିବ କି? ବାବା, ଦେଖ ମୋର କେମିତି ସଜେଇ ପଡ଼ୁଛି। ରାତିରେ ଗୋଟେ ପିଲା ପାଉଡ଼ର ମାରି ହେଉଛି। ଏଇଟା ପାଉଡ଼ର ନା, ଏଇଟା ଗୋଟେ cream, body lotion, body lotion. ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଲୁଲୁ ବାବା, ଲୁ ବାବାରେ, କ'ଣ ଏମିତି ବଦମାସି ହଉଛି? କ'ଣ ହେଲା? ହାକୁ କରିଦେଲେ। ଆଉ ତମେ ତାକୁ ମାରି ହଉଛ, ଗଲା ବସି ଥଣ୍ଡା ଧରିବ ତଳେ। ଏଇ ତ ବାବାରେ। ଧନ୍ୟ ଏଠି ବସିକି ପାଉଡ଼ର ଲଗେଇ ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି ଆମର ଖାଇବା ଟାଇମ୍। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Tata, bye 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 bye. ଧନ୍ୟ ଏବେ ଯାଇକି ମାମ୍ ମାମ୍ କରିବ।